ବନ୍ଧା ପଡ଼ିଯା, ବନ୍ଧା ପଡ଼ିଯା ତୁ ଛନ୍ଦା ଚରଣେ, ବନ୍ଧା ପଡ଼ିଯା। ଖୁନ୍ଦା ଖାଜି ଖାଜି ବଞ୍ଚିବୁ ବା କେତେ, ଖୁନ୍ଦା ଖାଇ ଖାଇ ବଞ୍ଚିବୁ ବା କେତେ, କାନ୍ଦି କାନ୍ଦି ଆଉ ଗୋପନେ ବନ୍ଧା ପଡ଼ିଯା, ବନ୍ଧା ପଡ଼ିଯା ତୁ ଛନ୍ଦା ଚରଣେ ବନ୍ଧା ପଡ଼ିଯା। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନେ ନିଜ ଆଡ଼କୁ ଏ କଥାଟିକୁ ନିଅନ୍ତୁ। ଆପଣମାନେ ସଂସାର ଭିତରେ ଯେଉଁ ଷଡ଼ରିପୁ ଅଛନ୍ତି, ଯେତେ ପ୍ରକାର ଦୁଃଖ ଦୈନ୍ୟ ଦୁର୍ବିପାକ ସବୁ ଅଛି, ତାରି ଭିତରେ ଆପଣମାନେ କ'ଣ ସତରେ ହସୁଛନ୍ତି? ତେଣୁ କ'ଣ କରିବା ନା, ବନ୍ଧା ପଡ଼ିଯା ତୁ ଛନ୍ଦା ଚରଣେ, ଖୁନ୍ଦା ଖାଇ ଖାଇ ବଞ୍ଚିବ ବା କେତେ, କାନ୍ଦି କାନ୍ଦି ଆଉ ଗୋପନେ। ଆଜି ସମସ୍ତେ ଆମେ ଖୁନ୍ଦା ଖାଉଛେ ଏବଂ ସଂସାରର ଯେଉଁ ଖୁନ୍ଦା ଖାଇକିରି ଆମେ ଗୋପନରେ କାନ୍ଦୁଛେ। ଆଜି କିନ୍ତୁ ସେମିତି ସୁଯୋଗଟିଏ ସୃଷ୍ଟି କରିଛି କାଳିଆ ସାଆନ୍ତ। ତାର ମନ ବଡ଼ ଦାଣ୍ଡରେ ସେ ରଥକୁ ଚଲେଇକିରି ତାର ଆଖିରେ ବନ୍ଧା ପଡ଼ିଯାଇ ତାର ପ୍ରେମ ରଜ୍ଜୁକୁ ଟାଣି ନେବା ଭିତରେ ଆମେ ଯଦି ଲୋତକ ବିସର୍ଜନ କରିବା, ପ୍ରକୃତରେ ସେ ହିଁ ଲୋତକ ଏ ସଂସାର ପାଇଁକି ନୁହେଁ, ସେ ଲୋତକ ହେବ ପ୍ରଭୁ ପଦାର ବିନ୍ଦରେ ଯେଉଁ ପବିତ୍ର ଜଳ ଢାଳିବାର ଯେଉଁ ହେଉଛି ଆକୁତି, ସେଇ ଆକୁତିକୁ କାଳିଆ ସାଆନ୍ତଙ୍କ ପାଖରେ ନିବେଦନ କରିବ। ଆହା, ବର୍ତ୍ତମାନ ବଡ଼ ଠାକୁର ବଡ଼ବାଡ଼ ସାଆନ୍ତ କି ଉଦାସ ନୟନରେ ଚାହିଁ ରହିଛନ୍ତି ଏବଂ ଅଧରରେ ଟିକିଏ ଚେନାଏ ହସ ମଧ୍ୟ ଲାଖି ରହିଛି। ସେ ଜାଣିଛନ୍ତି ଆଜି ଏଇଭଳି ଭାବରେ ଗୋଟିଏ ଘଟଣା ଘଟିବାକୁ ଯାଉଛି। ଆଜି ଲକ୍ଷ୍ମୀ ମା କ'ଣ କହିବେ? ତ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ବଡ଼ ଠାକୁରଙ୍କର ରଥରେ ସେ ଗୋଟିଏ ରଥ ଘେର ଘୋଡ଼େଇ ଦିଆଯିବ। ଲକ୍ଷ୍ମୀ ମା ଯେତେବେଳେ ବିଜେ କରିବେ, ପଛରେ ଆସୁଛନ୍ତି ଯେଉଁ ହଳଦୀ ମୁହିଁ ଭଉଣୀ, ତାଙ୍କର ଦେବଦଳନ ରଥରେ ଶେଷରେ କାଳିଆ ଠାକୁର ବିଜେ କରୁଛନ୍ତି। ପରବର୍ତ୍ତୀର ଧାରା ବିବରଣୀ ପ୍ରଦାନ କରିବା ଲାଗି ମୁଁ ତାପସ ଭାଇନାଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତ ଜଗତାಂ ଜାମ ଶ୍ରୀ ସୃଷ୍ଟି ସ୍ଥିତି ବିନାଶକୃତ ବୈଷ୍ଣବୀ ଶକ୍ତିର ତୁଳା ବିଷ୍ଣୁ ଦେହାର୍ଦ୍ଧଧାରିଣୀ ଶୁଦ୍ଧୋପମಂ ପଚତ୍ୟାନಂ ଭୂୟୋକ୍ତେ ନାରାୟଣ ପ୍ରଭୋ ତଦୁଶ୍ଚିଷ୍ଟୋ ଭଗଭାଗୋ ହି ସର୍ବାଧ୍ୟକ୍ଷକାରକ। ଇଏ ଏଇଭଳି ଏକ କ୍ଷେତ୍ର ଯେଉଁ କ୍ଷେତ୍ରରେ କେବଳ କୈବଲ୍ୟ ଏଇ କ୍ଷେତ୍ର ପାଇଁ ହିଁ ସମ୍ଭବ। କ'ଣ କହୁଛନ୍ତି? ନିଖିଳ ଜଗତର ଆଦି କାରଣର ସୃଷ୍ଟି ସ୍ଥିତି ପ୍ରଳୟକାରିଣୀ ବିଷ୍ଣୁ ଦେହାର୍ଦ୍ଧ ଧାରିଣୀ ଅଦ୍ୱୈତ୍ୟା ବୈଷ୍ଣବୀ ଶକ୍ତି ଦେବୀ କମଳା ଅମୃତ ତୁଲ୍ୟ ଅନ୍ନ ବ୍ୟଞ୍ଜନ ଆଦି ପାକ କରନ୍ତି ଏବଂ ପ୍ରଭୁ ନାରାୟଣ ତାହା ଭୋଜନ କରନ୍ତି। ଭଗବାନଙ୍କର ସେଇ ଉଚ୍ଚିଷ୍ଟ ଭୋଜନରେ ସମସ୍ତ ପାପ ବିଦୂରିତ ହୁଏ। କ'ଣ ଆବଶ୍ୟକତା ଥିଲା? ମହାଲକ୍ଷ୍ମୀଙ୍କ ଠାରୁ କ'ଣ କିଏ ଭଲ ରୋଷେଇ କରିପାରିବେ? ମହାଲକ୍ଷ୍ମୀ ମା କମଳାଙ୍କ ଠାରୁ କ'ଣ କିଏ ଭଲ ରୋଷେଇ କରିପାରିବେ? କାରଣ ଶାସ୍ତ୍ର ବା କହିଦେଲେ ସମସ୍ତ ଜଗତାମ ଯା ଶ୍ରୀ ସୃଷ୍ଟି ସ୍ଥିତି ବିନାଶକୃତ ବୈଷ୍ଣବୀ ଶକ୍ତିର ତୁଳା ବିଷ୍ଣୁ ଦେହାର୍ଦ୍ଧଧାରିଣୀ ସୁଧୋପମಂ ପଚତ୍ୟಂ ଭୁଙ୍କ୍ତ ନାରାୟଣ ପ୍ରଭୋ ସୁଧୋପମಂ ପଚତ୍ୟନ୍ନಂ ଭୁଙ୍କ୍ତେ ନାରାୟଣ ପ୍ରଭୋ ତଦୁଷ୍ଠିତୋ ପଭୋଭାଗ ହି ସର୍ବାଧ୍ୟୟ କ୍ଷୟକାରଃ। ଏଠି ବା ମହାପ୍ରଭୁ କହିଦେଲେ ଭଗବାନଙ୍କର ସେଇ ଉଚ୍ଚିଷ୍ଟ ଭୋଜନରେ ସମସ୍ତ ପାପ ବିଦୂରିତ ହୋଇଥାଏ। ନ ତାଦୃଶ ସମಂ ପୁଣ୍ୟಂ ବସ୍ୱସ୍ତି ପୃଥିବୀ ତଳେ ପ୍ରାୟଶ୍ଚିତମେଷେଣಂ ପାପନಂ ପରିକୀର୍ତ୍ତିତಂ ଭଗବତ୍ପାଦ ପଦ୍ମାନୁପ୍ରେକ୍ଷଣୋପାସନାଦେବୀ ପାକ ସଂସ୍କାର କର୍ତ୍ତୁଣାಂ ସମ୍ପକର୍ତ୍ତ ନ ଦୁଷ୍ୟତି। ଆଉ ଆମ ନୀଳାଦ୍ରି ବିଜେ ପରେ ମହାପ୍ରଭୁଙ୍କର ସେଇ ମହାପ୍ରସାଦ ଟିକେ ତୁଣ୍ଡରେ ବାଜିବ। ମହାପ୍ରଭୁ ଆଡ଼ପ ମଣ୍ଡପରେ ପ୍ରସାଦ ସେବନ କରୁଥିଲେ। ଦେଖନ୍ତୁ ଦେଖନ୍ତୁ, ମା କମଳାଙ୍କର ବର୍ଣ୍ଣନା କଲା ପରେ ମା ଲସାନ୍ତାଳି ଲକ୍ଷ୍ମୀଙ୍କର ନଣନ୍ଦ କେମିତି ଆସି ପହଞ୍ଚି ଗଲେଣି। ଆହା, ୟାଙ୍କୁ ବି ଟିକିଏ ଖରାପ ଲାଗୁଥିବ, ଭାଉଜ ସହିତ କଥାବାର୍ତ୍ତା ନ ହୋଇ ଭାଇଙ୍କ ସହିତ ମଧ୍ୟ ସେ ପଳେଇଛନ୍ତି। ବସ୍ତୁତ୍ୱ ଏଇ ଯେଉଁ ମହାପ୍ରସାଦ ସଦୃଶ ବସ୍ତୁ ପୃଥିବୀରେ ଅନ୍ୟ କିଛି ନାହିଁ। ମନୀଷୀମାନେ କହିଛନ୍ତି ଭଗବାନ ଜଗନ୍ନାଥ ଦେବଙ୍କର ପାଦପଦ୍ମ ଦର୍ଶନ ଏବଂ ତାଙ୍କ ଉପନସାଦି ଦ୍ୱାରା ସମସ୍ତ ପାପର ପ୍ରାୟଶ୍ଚିତ ହୋଇଥାଏ। କିନ୍ତୁ ଇଏ ଯେଉଁ କୈବଲ୍ୟ ଟିକକ ତୁଣ୍ଡରେ ବାଜିଥାଏ ତା କୋଟି ପୁଣ୍ୟ ବା କୋଟି ଜନ୍ମରୁ ଉଦ୍ଧାର କରିଥାଏ। କମଳାଙ୍କର ସାନ୍ନିଧ୍ୟବଶତଃ ପବିତ୍ର ହୋଇଯାଆନ୍ତି। ଇଏ ମା କମଳା, ମା ଲକ୍ଷ୍ମୀ, ତାଙ୍କ ହାତର ରନ୍ଧା ସଦୃଶ ଦେଖନ୍ତୁ ଆଜ୍ଞା।
ଲକ୍ଷ ଲକ୍ଷ ଲୋକ ଆସିକିରି ଖାଇଥିଲେ ମଧ୍ୟ କେବେ ଆପଣ ଶୁଣିଛନ୍ତି ମହାପ୍ରଭୁଙ୍କର ମହାପ୍ରସାଦର କମ ହେଇଯାଇଛି ବୋଲି? ଏଇ ତ କୈବଲ୍ୟ। ଇଏ ନା କୈବଲ୍ୟ କାହିଁକି ହୋଇଛି? କୈବଲ୍ୟ ଏକ ମୁକ୍ତିର ନାମ। ଇଏ କୈବଲ୍ୟ, ଆହା ହା ହସୁଛନ୍ତି ଦେଖନ୍ତୁ, ଇଏ ନୀଳଚକ୍ରର ନେତମାନେ ହସୁଛନ୍ତି ମହାପ୍ରଭୁଙ୍କୁ ଦେଖିକିରି, ଖିଲି ଖିଲି ହେଇକିରି ହସୁଛନ୍ତି ପ୍ରଭୁ। ଇଏ ନେତ କୋଉଠି ଉଡୁଛନ୍ତି? ଇଏ ନେତ ଉଡୁଛନ୍ତି ସେ ମନ୍ଦିରର ଶିଖରରେ ଉଡୁଛନ୍ତି, ନୀଳଚକ୍ର ଉପରେ ଉଡୁଛନ୍ତି। ପଦ୍ମାୟା ସନ୍ନିଧାନେନ ସର୍ବତେ ଶୁଚୟ ସ୍ମୃତଃ ବିଷ୍ଣାଳୟ ଗତಂ ତଧି ନିର୍ମାଲ୍ୟಂ ପତିତାଦୟ ସ୍ପୃଶନ୍ତି ଚେନ ଦୁଷ୍ଟಂ ତଦ୍ ଯଥା ବିଷ୍ଣୁ ତଥୈବ ତତ୍ ବ୍ରତସ୍ଥା ବିଧବାଶ୍ଚୈବ୍ୟ ସର୍ବେ ବର୍ଣ୍ଣାଶ୍ରମାସ୍ତଥା ତତ୍ତ ପ୍ରାଣନେନ ପୂୟନ୍ତେ ଦକ୍ଷିତା ସଗ୍ନିହୋତ୍ରିଣଃ ଦରିଦ୍ରଃ କୃପଣବାପି ଗୃହସ୍ଥ ପ୍ରଭୁରେବ ବା ସ୍ୱଦେଶ୍ୟା ପରଦେଶ୍ୟା ବା ସର୍ବେ ତତ୍ର ସମାମତଃ ନାଭିମାନಂ ପ୍ରକୁର୍ବୀର୍ଣ୍ଣಂ ବୈଷ୍ଣୋ ନିର୍ମାଲ୍ୟ ଭକ୍ଷଣେ। ଏଇ ହେଉଛି ସେଇ କ୍ଷେତ୍ର ଯୋଉ କ୍ଷେତ୍ରରେ ମହାଲକ୍ଷ୍ମୀ ରୋଷେଇ କରନ୍ତି, ଆଉ ଏ କ୍ଷେତ୍ରର ପ୍ରସାଦର ନାଁ ହେଉଛନ୍ତି ମହାପ୍ରସାଦ। ସମସ୍ତଙ୍କ ତୁଣ୍ଡରେ ଆମର ଏବେ ବାଜିବାକୁ ଆରମ୍ଭ ହବ, କାରଣ ଶ୍ରୀମନ୍ଦିର ଭିତରେ ମହାଲକ୍ଷ୍ମୀଙ୍କର ରୋଷେଇରେ ଯୋଉ ମଜା, ମହାପ୍ରଭୁଙ୍କର ଦକ୍ଷିଣ କୋଣରେ ଅଗ୍ନି କୋଣରେ ପୃଥିବୀର ସବୁଠାରୁ ବଡ଼ ଯୋଉ ରୋଷେଇ ଘରଟି ଅଛି, ବାସ୍ତୁ ଦୃଷ୍ଟିରୁ ରୋଷେଇ ଘରର ସ୍ଥାନ ଅଗ୍ନି କୋଣରେ ଅଛନ୍ତି। ତାପରେ ମହାଲକ୍ଷ୍ମୀ ତାକୁ ରୋଷେଇ କରୁଛନ୍ତି। ଯୋଉଠି ମହାଲକ୍ଷ୍ମୀ ରୋଷେଇ କରିକି ଶ୍ରଦ୍ଧାରେ ଦଉଛନ୍ତି, କାଳିଆ ସାଆନ୍ତ ସିଏ କାହିଁକି ଛାଡ଼ିକିରି ପଳଉଛନ୍ତି? କାରଣ ମହାପ୍ରଭୁ ବତେଇ ଦେବାକୁ ଚାହୁଁଛନ୍ତି ସିଏ ସବୁବେଳେ ଭକ୍ତର ଡାକରାରେ, ଭକ୍ତଙ୍କୁ ଯିଏ ପ୍ରେମ କରନ୍ତି ତାଙ୍କ ଡାକରାରେ ସେ କୁଆଡ଼େ ବି ପଳେଇଯିବେ, ଅନ୍ତର୍ଧ୍ୟାନ ହୋଇଯିବେ। କମଳାଙ୍କ ସାନ୍ନିଧ୍ୟବଶତଃ ଯେଉଁମାନେ କୈବଲ୍ୟକୁ ପ୍ରାପ୍ତ କରନ୍ତି, ମହାପ୍ରସାଦକୁ ପ୍ରାପ୍ତ କରନ୍ତି, ସେମାନେ ପବିତ୍ର ହୋଇଥାନ୍ତି। ଭଗବାନ ବିଷ୍ଣୁଙ୍କର ମନ୍ଦିର ସମ୍ପୃକ୍ତ ନିର୍ମାଲ୍ୟ ମହାପ୍ରସାଦକୁ ପତିତ ବ୍ୟକ୍ତିମାନେ ଯଦି ସ୍ପର୍ଶ ବି କରିଦିଅନ୍ତି, ତଥାପି ତା ଦୂଷିତ ହେବ ନାହିଁ।